ମଟନ୍ ପଲାଉ ଆଜ୍ଞା।
ଆଚ୍ଛା, ଏଇଟା ମଟନ୍ ପଲାଉ।
ମଟନ୍ ପଲାଉ, ମଟନ୍ ମିଶା ହେଇଥିବ।
ଆଚ୍ଛା, ଆଉ ସେଇଟା?
ଏଇଟା ଜୁସ୍ଟା, ମଟନ୍ ଜୁସ୍ଟା।
ମଟନ୍ ଜୁସ୍ଟା।
ଏଇଟା ମଟନ୍ କାରିଟା, ମଟନ୍ କାରି।
ଏଇଟା କ'ଣ ମଟନ୍?
ମଟନ୍ କାରି।
ମଟନ୍ କରି।
ଏଇଟା ଅଣ୍ଡା ମସଲାଟା, ଅଣ୍ଡା ମସଲା ଏଇଟା।
ଏଇଟା କ'ଣ କହିଲେ?
ଏଇଟା ସାଲାଡ଼ଟା ଆଜ୍ଞା।
ସାଲାଡ଼।
ହଁ, ଖାଲି ପିଆଜରେ ହେଇଯିବ।
ଇଏ ହେଉଛି 12 ବର୍ଷ ପୁରୁଣା ମଟନ୍ ପଲାଉ ସେଣ୍ଟର। ଆଗରୁ ତ ଆମେ କେବେ ଏଠି ଖାଇନୁ, ଆଜି ପ୍ରଥମ ଥର ଟ୍ରାଏ କରିବୁ। ବ୍ରହ୍ମପୁରରେ ମଟନ୍ ପଲାଉ ମାନେ ବହୁତ ଫେମସ୍, ମାନେ ମଟନ୍ ବିରିୟାନୀ ଅପେକ୍ଷା ମଟନ୍ ପଲାଉ ବହୁତ ଫେମସ୍। ଭାଇ ଆଉ ଭାଇ ଏଇଟା ତାଙ୍କେ ପୂଜା କରିବା ପାଇଁ ଏଇଟା ସବୁ ବାହାର କରୁଛନ୍ତି। ଏଇଟା ପ୍ରଥମେ ନେଇ ଏଇଠି ବାହାରେ ରଖିବେ, କାଉ ଫାଉ ଆସିକି ଖାଇବେ, ତାପରେ ତାଙ୍କେ ଯାଇକି ଦୋକାନ ଷ୍ଟାର୍ଟ କରିବେ। ପ୍ରଥମେ ଏବେ ଜୁହାର କଲେ ଦେଖିଲେ, ଜୁହାର ଫୁହାର କରିକି ଦୋକାନ ଷ୍ଟାର୍ଟ କରି ଆରମ୍ଭ କରିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫୁଡ଼ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଣି ଥରେ ପହଞ୍ଚି ଯାଇଛୁ ବ୍ରହ୍ମପୁରର ପୁରା ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ଦେଖିପାରୁଥିବେ, ଯେଉଁଟାକି ଚିକେନ୍ ପଲାଉ ଆଉ ମଟନ୍ ପଲାଉ ମିଳୁଛି, ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏ ଏରିଆରେ ଅଧିକାଂଶ ପଲାଉ ମିଳେ, ମାନେ ଚିକେନ୍ ପଲାଉ ଆଉ ମଟନ୍ ପଲାଉ, ତା ସହିତ ଭେଜ୍ ପଲାଉ ମଧ୍ୟ ମିଳେ। ଆଉ ଏ ଜାଗାଟା ଆମର ପିଡ଼ିଆ ହୋଟେଲ ପାଖାପାଖି ରହିଛି ଏ ଜାଗାଟା। ଏ ଏରିଆରେ ତ ଅନେକ ପଲାଉ ସେଣ୍ଟର ଅଛି, କିନ୍ତୁ ଆମେ ଗୋଟେ ମାନେ ସେଣ୍ଟର ପାଖରେ ପହଞ୍ଚିଛୁ। ଦେଖିପାରୁଥିବେ, ଖାଲି ଓନ୍ଲି ମଟନ୍, ଏଠି ମଟନ୍ ପଲାଉ ମିଳୁଛି। ମାନେ ଏ ଜାଗାରେ ବିଭିନ୍ନ ପ୍ରକାର ପଲାଉ ଅଛି, ଚିକେନ୍ ପଲାଉ, ମଟନ୍ ପଲାଉ ମିଳୁଛି, କିନ୍ତୁ ଏ ଜାଗାରେ ଖାଲି ମଟନ୍ ପଲାଉ ମିଳୁଛି। ଆଉ ସେ ଭାଇଙ୍କ ପାଖକୁ ଯିବା, ଖାଇବା, ତାର ଟେଷ୍ଟ ମଧ୍ୟ କରିବା, ଆଉ କେମିତି ଲାଗୁଛି ତାର ଟେଷ୍ଟ ଆପଣମାନଙ୍କୁ ଆମେ ଜଣାଇବୁ। ଭାଇଙ୍କ ହୋଟେଲର ନାଁ ହେଉଛି ମା ମଟନ୍ ପଲାଉ ସେଣ୍ଟର। ଦେଖିପାରୁଥିବେ, ସବୁ ରେଟ୍ ଯାହା ଲେଖା ହେଇଛି। ମଟନ୍ ପଲାଉ ହାଫ୍ ପ୍ଲେଟ୍ ହେଉଛି 120 ଟଙ୍କା, ମଟନ୍ କରି ହାଫ୍ ପ୍ଲେଟ୍ ହେଉଛି 110 ଟଙ୍କା, ଆଉ ପଲାଉ ରାଇସ୍ ୱିଥ୍ ମଟନ୍ କରି 130 ଟଙ୍କା। ଏସବୁ ଆପଣ ଦେଖିପାରୁଥିବେ।
ଭାଇ, ଆପଣଙ୍କ ନାଁଟା?
ଏଲ୍ ଭାସ୍କର ରାଓ।
କେବେଠୁ କ'ଣ ଦୋକାନ ଖୋଲିଲେନି?
10-12 ବର୍ଷ ହେଲାଣି।
12 ବର୍ଷ ହେଲା ଏଇଠି ଆପଣ ଦୋକାନ କରୁଛନ୍ତି। ଆଉ କେତେବେଳୁ କ'ଣ ପ୍ରିପାରେସନ୍ କରୁଛନ୍ତି?
12ଟା ଆଦୁ ଆଇବି।
ହେଲେ ଘରେ କେତେବେଳୁ ଆରମ୍ଭ କରୁଛି?
4ଟା 5ଟା ବେଳକୁ ସରିବ। 10ଟା ବେଳକୁ।
10ଟା ଆରମ୍ଭ କରୁଛି, 12ଟା ବେଳ ହେଇଯାଉଛି।
12ଟା ବେଳକୁ।
ହେଲେ କ'ଣ କ'ଣ ଆଇଟମ୍ ମିଳୁଛି?
ମଟନ୍ ପଲାଉ, ମଟନ୍ କରି, ଅଣ୍ଡା ମସଲା, ରାଇସ୍ ମଟନ୍ଟା 130, ଖାଲି ରାଇସ୍ଟା 40, ମଟନ୍ ପଲାଉଟା 120।
ଖାଲି ଆପଣ ମଟନ୍ଟା ଯାହା ସବୁ ଆଇଟମ୍ କରୁଛନ୍ତି, ଚିକେନ୍ ନାହିଁ?
ଚିକେନ୍ ଆଇଟମ୍ ନାହିଁ।
ଆପଣ 12ଟାରୁ ଷ୍ଟାର୍ଟ ହେଉଛି?
12ଟା
ହେଲେ 12ଟା ଆଦୁ ଷ୍ଟାର୍ଟ ହେଲେ ସରୁଛି କେତେବେଳେ?
4ଟା ଅଧେ, 4ଟା ଏମିତି ଆଉ।
ତାପରେ ବନ୍ଦ?
ବନ୍ଦ।
ଏ ଗୋଟେ ଗୋଟେ ଓଳିଆ ମଟନ୍ ଦଉଛନ୍ତି।
ଗୋଟେ ଓଳି ଆଜ୍ଞା।
କେତେ ଘଣ୍ଟାରେ ସରିଯାଉଛି ସବୁ?
ଘଣ୍ଟା ନା ଆଜ୍ଞା, ଏବେ ଆଇଲି ନା, 4ଟା ଏମିତି ହେଇଯିବ। ହଁ, କେତେବେଳେ 3ଟା ହେବ, କେତେବେଳେ 4ଟା ହେବ।
ହେଲେ ଲୋକ ଅଧିକ ପସନ୍ଦ କରୁଛନ୍ତି ନା ଖାଇବାକୁ?
ହଁ, ପସନ୍ଦ କରୁଛନ୍ତି।
ବ୍ରହ୍ମପୁର ତ ଆମର ମଟନ୍ ପଲଉଟା ଫେମସ୍ ଅଛି।
ଏଇନା ସାଲ୍ଟ ପଡ଼ିବନି, ଭିନେଗାର ପଡ଼ିବନି, କିଛି ପଡ଼ିବନି।
ପୁରା ଘରୋଇ ରୋଷେଇ ଭଳିଆ।
ଘରେ ରୋଷେଇ।
ଠିକ୍ ଅଛି, ଆମେ ବି ଖାଉ, ଦେଖିବା, ଟେଷ୍ଟ କରୁ, କେମିତି କ'ଣ ଟେଷ୍ଟ ହେଉଛି କହିବା ଆପଣ।
ମାନେ କ'ଣ ଆଇଟମ୍ ଯାକ କହିଦେବେ ଟିକେ, କ'ଣ କ'ଣ ଆଇଟମ୍?
ଏଇଟା ମଟନ୍ ପଲାଉ ଆଜ୍ଞା।
ଆଚ୍ଛା, ଏଇଟା ମଟନ୍ ପଲାଉ।
ମଟନ୍ ପଲାଉ, ମଟନ୍ ମିଶା ହେଇଥିବ।
ଆଚ୍ଛା, ଆଉ ସେଇଟା?
ଏଇଟା ଜୁସ୍ଟା, ମଟନ୍ ଜୁସ୍ଟା।
ମଟନ୍ ଜୁସ୍ଟା।
ହଁ, ଏଇଟା ମଟନ୍ କାରିଟା, ମଟନ୍ କାରି।
ଏଇଟା କ'ଣ ମଟନ୍?
ମଟନ୍ କାରି।
ମଟନ୍ କରି।
ଏଇଟା ଅଣ୍ଡା ମସଲାଟା, ଅଣ୍ଡା ମସଲା ଏଇଟା।
ଏଇଟା କ'ଣ କହିଲେ?
ଏଇଟା ସାଲାଡ଼ଟା ଆଜ୍ଞା।
ସାଲାଡ଼।
ହଁ, ଖାଲି ପିଆଜରେ ହେଇଯିବ।
ଆଚ୍ଛା, ଆଗ
ଏଇଟା ମଟନ୍ଟା, ଏଇଟା ସେଟା।
ଏଇଟା କ'ଣଟା ଭାଇ?
ମଟନ୍ କାରି ଆଜ୍ଞା।
Same item.
ଭାଇ, ମଟନ୍ ପଲାଉ କେବେଠୁ ହେଲା ଖାଇଲେନି, ମାନେ କେମିତି କ'ଣ ଲାଗୁଛି?
ଭାଇ, ମୁଁ ତ ଏଠି ଆସିକି ମାନେ 3 ମାସ ହେଲା ଖାଉଛି ଭାଇ। ମାନେ ବହୁତ ଭଲ ଲାଗୁଛି ଭାଇ, କମ୍ ପ୍ରାଇସ୍, ମାନେ ଖାଇବା ପୁରା ସଫିସିଏଣ୍ଟ, ମାନେ ଟେଷ୍ଟ ବି ବହୁତ ଭଲ ଅଛି।
ହଁ ହଁ
ମାନେ ପୁରା ମଜା ଲାଗିଯାଉଛି, ବହୁତ ମଜା ଲାଗୁଛି।
ଆପଣ ଯେତେବେଳେ ବି ଆସିଲେ ଏଇଠି ଖାଉଛନ୍ତି?
ଏଠି ଖାଉଛି ଭାଇ।
ମଟନ୍ ପଲାଉ ୱିଥ୍ କାରି ଅଛି, କିନ୍ତୁ ଆମେ ଖାଲି ମଟନ୍ ପଲାଉଟା ଟ୍ରାଏ କରିବା। ମଟନ୍ ପଲଉଟା ମଗେଇଛୁ। ମଟନ୍ ପଲଉ ୱିଥ୍ କାରି ମିଳୁଛି, କିନ୍ତୁ ଖାଲି ମଟନ୍ ପଲଉଟା ମଗେଇଛୁ, କାହିଁକିନା ମଟନ୍ ପଲଉ ମାନେ କାରି ସହିତ ମାଗିଗଲେ, ମାନେ ଯେଉଁ ତରକାରୀ ସହିତ।
ଖାଲି ଭାତ ସହିତ ତରକାରୀଟା ମିଳୁଛି, ମାନେ ଏ ପିସ୍ ଯାହା ମିଳିବନି। ସେଥିପାଇଁ ଆମେ ଡାଇରେକ୍ଟ ମଟନ୍ ପଲଉ ମଗେଇଲୁ। ପଲଉର ଟେଷ୍ଟଟା ଆପଣ ଆମେ ଆଜି କହିବୁ। ଆଉ ମାନେ ମଟନ୍ କରି ସହିତ ତ ଖାଇଲେ ଖାଲି ତରକାରୀଟା ପକେଇଦେଲେ ହେଲେ ଖାଲି ଭାତ ମଟନ୍ ଖାଇଲା ଲାଗିବ। ସେଥିପାଇଁ ପଲଉଟା ମାଗିଛୁ। ପଲଉର ପିସ୍ ଯାହା ବି ଦେଖିପାରୁଥିବେ, ମାନେ ପୁରା ସିଝି ଯାଇଛି, ଦେଖିପାରୁଛନ୍ତି ତ। କେତେ ଗୋଟେ 5-6 ପିସ୍ ଦେଉଛନ୍ତି ବୋଧେ। 1, 2, 3, 4, 5 ପିସ୍ ଦେଉଛନ୍ତି ବୋଧେ। ଏ ଏରିଆରେ ଆପଣଙ୍କୁ ସବୁ ଜାଗାରେ ପଲଉ ମିଳିଯିବ, ମାନେ ଭେଜ୍ ପଲଉ ମିଳିବ, ଚିକେନ୍ ପଲଉ ମିଳିବ, ମଟନ୍ ପଲଉ ମିଳିବ। ଏରିଆ ହେଉଛି ଆମର ଯେଉଁ ପିଢ଼ା ହୋଟେଲ, ଆପଣ ଜାଣିଥିବେ ବ୍ରହ୍ମପୁର ଫେମସ୍ ପିଢ଼ା ହୋଟେଲ, ସେ ପାଖରେ ହିଁ ମିଳୁଛି। ମାନେ ଏରିଆରେ ଖାଲି ଅଧିକାଂଶ ନନଭେଜ୍ ପାଇଁ ଫେମସ୍। ମାନେ ଏ ପୁରା ଷ୍ଟ୍ରିଟ୍ ଫୁଡ଼୍, ମାନେ ଷ୍ଟ୍ରିଟ୍ଟା ଦେଖିବେ ଖାଲି ମାନେ ମଟନ୍ ଆଉ ଚିକେନଟା ଏକା ଭାସୁଥିବ, ଆଉ ଭେଜ୍ ଜିନିଷ କମ୍ ମିଳେ। ଅଧିକାଂଶ ମଟନ୍ ହିଁ ମିଳେ, କାହିଁକିନା ବ୍ରହ୍ମପୁର ଲୋକ ଅଧିକାଂଶ ମଟନ୍ ଖାଇବା ବି ପସନ୍ଦ କରନ୍ତି। ଆଉ ଏ ଯେଉଁ ଚିକେନ୍ ସାଧା ପଲଉ ଖାଆନ୍ତି, କିନ୍ତୁ ଅଧିକାଂଶ ମଟନ୍ ଖାଆନ୍ତି, ସେଥିପାଇଁ ସମସ୍ତେ ମଟନ୍ ହିଁ କରନ୍ତି ଅଧିକାଂଶ। ଏଇଟା ଆମ ସିଟି ହାଇସ୍କୁଲ ଫ୍ରଣ୍ଟରେ ଅଛି, ଆପଣ ଦେଖିପାରୁଥିବେ। ସେପଟେ ଦେଖନ୍ତୁ, ସେଇଟା ସିଟି ହାଇସ୍କୁଲ, ତା ଫ୍ରଣ୍ଟରେ ଆଙ୍କା ଭାଇଙ୍କ ଦୋକାନ ମା ମଟନ୍ ପଲଉ। ମାନେ ଟେଷ୍ଟ ତ ଆମେ କରିନୁ, ଟେଷ୍ଟ କରି ଆମେ ଆପଣଙ୍କୁ ଜଣେଇବୁ ଟେଷ୍ଟଟା କେମିତି କ'ଣ ରହୁଛି। ଚାଲନ୍ତୁ ଏବେ ଟେଷ୍ଟ କରିବା ପଲଉଟା କେମିତି କ'ଣ ଅଛି। ପ୍ରଥମେ ପଲଉ ସହିତ ଗୋଟେ କାରି ଗୋଟେ ପକାଇ ଦେଇଛି, ମଟନ୍ କାରିଟା, ମାନେ ଯେଉଁ ତା ଝୋଳଟା ଖାଲି ପକାଇ ଦେଇଛନ୍ତି। ଖାଇବା ପ୍ରଥମରେ। ଓ ପୁରା ଜବରଦସ୍ତ ଅଛି। ମଟନ୍ଟା ଟିକେ ଟ୍ରାଏ କରିବା। ମଟନ୍ ତ ପୁରା ସିଝି ଯାଇଛି, ଦେଖିପାରୁଥିବେ, ପୁରା ନା ଜବାବ ଟେଷ୍ଟ। ମାନେ ଆପଣ ଆସିଲେ ହିଁ ଜାଣିପାରିବେ। ପ୍ରଥମେ ତ ବ୍ରହ୍ମପୁର ହିଁ ମଟନ୍ ଯେଉଁ ପଲଉ ଆରମ୍ଭ ହୋଇଥିଲା, ପଲଉଟା। ମାନେ 120 ଟଙ୍କା ବି ପ୍ରାଇସ୍ଟା ଭଲ ଅଛି। ମଟନ୍ 5 ପିସ୍ ଖଣ୍ଡେ ଦେଉଛନ୍ତି, ତା ସହିତ ସାଲାଡ଼ ବି ଦେଉଛନ୍ତି। ଆପଣ ରାଇସ୍ ସେକେଣ୍ଡ ଥର ମାଗି ନେବେ, ମାନେ ରାଇସ୍ ଦେଉଛନ୍ତି, କିନ୍ତୁ ଏକ୍ସଟ୍ରା 20 ଟଙ୍କା ଚାର୍ଜ ନେଉଛନ୍ତି। ଆଉ ଝୋଳଟା ଆପଣ ଯେତେଥର ମାଗିକି ଖାଇପାରିବେ। ଆପଣ ତ ସବୁ ଜାଗାରେ ବିରିୟାନୀ ଖାଇଥିବେ, କିନ୍ତୁ ଏଇଟା ବିରିୟାନୀ ନାହିଁ, ମାନେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଏଇଟା ମାନେ ସେଇ ବିରିୟାନୀ କୁହାଯିବନି, ଏଇଟା ପଲଉ। ଆପଣ ଯେଉଁଟାକି ବ୍ରହ୍ମପୁର ଆସିଲେ ପାଇପାରିବେ ପଲଉ, ମଟନ୍ ପଲଉ। ବିରିୟାନୀରୁ ବି ଅଧିକ ଆହୁରି। ବିରିୟାନୀର ଟେଷ୍ଟଟା ଆପଣ ଖାଲି ତ ପିଆଜ ପିଆଜ ମସଲା ମସଲା ଲାଗିବ, କିନ୍ତୁ ଆର ଟେଷ୍ଟଟା ଗୋଟେ ଅଲଗା ପ୍ରକାର। ମଟନ୍ ସହିତ ରାଇସ୍ ମିଶାଇ ବାଇଟ୍ ନେବା। ପୁରା ଜବରଦସ୍ତ ଅଛି। ଚର୍ବି ବି ଟିକେ ଟିକେ ପଡ଼ିଛି, ଚର୍ବି, ମଟନ୍ ଚର୍ବିଟା ଯେଉଁ କାରିଟା ପକେଇ ନାହାନ୍ତି କି, ସେଥିରେ ମଟନ୍ ଚର୍ବି ଆସିଛି। ତା ସହିତ ଏଇଠି ଅଣ୍ଡା କାରି ବି ମିଳୁଛି। ମାନେ ଆପଣ ଯଦି ଅଣ୍ଡା କାରି ଖାଇବାକୁ ଚାହୁଁଛନ୍ତି, ଏ ମଟନ୍ରେ ଖାଲି ଯେଉଁ ପଲଉଟା ଯେଉଁ ରାଇସ୍ଟା ଆସିବ, ତା ସହିତ ଅଣ୍ଡା ଝୋଳ, ତାପରେ ଅଣ୍ଡା ଆସିବ। ଆଉ ଏ ଯେଉଁ ମଟନ୍ ପିସ୍ ଯାହା ଆସିବନି, ଖାଲି ଅଣ୍ଡା ଆସିବ ଆଉ ଏ ଯେଉଁ ରାଇସ୍ଟା ଆସିବ। ରାଇସ୍ଟା ବିରିୟାନୀ ଚାଉଳ ନାହିଁ, ଏଇଟା ଯେଉଁ ଆମର ନର୍ମାଲ୍ ଚାଉଳ। ମାନେ ପଲଉ ମାନେ ଏଇଟା ବ୍ରହ୍ମପୁର ଗୋଟେ ଫେମସ୍। ଏଇଠି ଗୋଟେ ଅଥେଣ୍ଟିକ୍ ଅଛି ଦେଖନ୍ତୁ, ମାନେ ଶାଳ ପତ୍ରରେ ଦେଉଛନ୍ତି। ଏଇ ପ୍ଲେଟ୍ ଫ୍ଲେଟ୍ କିଛି ଦେଉନାହାନ୍ତି, ଖାଲି ପତ୍ରରେ ଦେଉଛନ୍ତି। ଏଇଟା ହେଉଛି ଗୋଟେ ମାନେ ପୁରୁଣା, ଆଗେ ଯେମିତି ଆମେ ପତ୍ରରେ ଖାଉନଥିଲେ, ଏ ଏରିଆ ଯେଉଁଠି ଦେଖିବି ପତ୍ରରେ ଦେଉଛନ୍ତି। ଯେମିତି ଆମର ପିଢ଼ା ହୋଟେଲରେ ପତ୍ରରେ ଦେଉଛନ୍ତି, ତଳେ ବସି ଖାଇ ଦେଉଛନ୍ତି। ଏ ଏରିଆରେ ଆପଣ ଯେଉଁଠି ଖାଇଲେ ବି ମାନେ ପ୍ଲେଟ୍ ଜରି ଏସବୁ ୟୁଜ୍ କରୁନାହାନ୍ତି, ସବୁ ଆମର ଶାଳ ପତ୍ରରେ ଦେଉଛନ୍ତି।
ଆଉ ମଟନ୍ ତ କୁହନି, ମଟନ୍ଟା ପୁରା ଏକ ନମ୍ବର। ମାନେ ପଲଉରେ ବି ମଟନ୍ଟା ହାତରେ ଜଷ୍ଟ ଟିକେ ଚିପୁ ଚିପୁ ମିଳିଯାଉଛି, ପୁରା ସିଝି ଯାଇଛି ପୁରା ମଟନ୍ଟା। ଆଉ ଅନ୍ୟ ଜାଗା ଗୋଟେ ଗୋଟେ ଜାଗା ଦେଖିବେ, ଯେଉଁ ଆମର ବ୍ରହ୍ମପୁର ବାହାରେ ଯେଉଁ ଜାଗା ମଟନ୍ ହେଉଛି, ମାନେ ମଟନ୍ ଯାହା ସିଝି ନଥାଉଛି ଭଲ ଭାବରେ। କିନ୍ତୁ ବ୍ରହ୍ମପୁରଟା ଏଇଠି ଆମର ବ୍ରହ୍ମପୁର ଯେଉଁଠି ଆପଣ ଖାଇବେ, ମଟନ୍ଟା ପୁରା ସିଝି ଯାଇଥାଉଛି। ଆଉ ଚାଇନା ଛାଡ଼ିଲେ କିଛି ପଡ଼ିନଥାଉଛି। ଯଦି ଆମେ ମଟନ୍ ପଲଉ ରେଟିଂଟା ଦେବା 10ରୁ 9, ମାନେ ସେତିକି ଟେଷ୍ଟ ରହୁଛି। ଏବେ ତ ଖାଇବା ଟାଇମ୍ ହେଇନି, 12ଟା ଅଧେ ପାଖାପାଖି ହେଇଥିବ। ଘଣ୍ଟେ ପରେ ହେଲେ ଦେଖିବେ ପ୍ରବଳ ଗହଳି ରହୁଛି। ଝୋଳ ଟିକେ ମାଗିବା ଭାଇ, ଝୋଳ ଟିକେ ପଡ଼ିଲେ। ଝୋଳ ଆପଣ ଯେତେଥର ମାଗିକି ଖାଇପାରିବେ। ଏଇଟା ଖାଲି ଅଧିକାଂଶ ପିଆଜ ଆସୁଛି। ମାନେ ଝୋଳର ବି ଟେଷ୍ଟଟା, ତା ମଟନ୍ କରିଟା, ତା ଝୋଳର ଟେଷ୍ଟଟା ଯେଉଁ ପ୍ରକାର ଲାଗୁଛି ନା, ଲାଜବାବ ପୁରା। ଆପଣ ତ ବିରିୟାନୀ ବହୁତ ଜାଗାରେ ଖାଇଛନ୍ତି, ମଟନ୍ ପଲଉ ଥରେ ଆସି ବ୍ରହ୍ମପୁର ଏବେ ଆସି ମଟନ୍ ପଲଉ ଟ୍ରାଏ କରନ୍ତୁ, ଜାଣିପାରିବେ ଓରିଜିନାଲ୍ ଟେଷ୍ଟ କ'ଣ ମଟନ୍ର। ଭାଇ ଆମର ପ୍ରଥମ ଥର ଯେତିକି ରାଇସ୍ ଦେଉଛନ୍ତି ନା, ସେତିକିରେ ଆପଣ ପେଟ ଫୁଲ୍ ହେଇଯିବ। ସେକେଣ୍ଡ ଥର ରାଇସ୍ ନେବାକୁ ପଡ଼ିବନି। ଆଉ ଯଦି ବି ଯିଏ ଟିକେ ଅଧିକ ଖାଉଥିବେ, ସେକେଣ୍ଡ ଥର ରାଇସ୍ ନେଲେ ଚାର୍ଜେସ୍ 20 ଟଙ୍କା ପଡ଼ୁଛି, କିନ୍ତୁ ସାଲାଡ଼ ଆଉ ଝୋଳ ବି ତା ସହିତ ଫ୍ରି ରହୁଛି। ଆପଣ ଯେବେ ବି ବ୍ରହ୍ମପୁର ଆସୁଛନ୍ତି, ଥରେ ଭାଇଙ୍କ ଦୋକାନକୁ ଆସନ୍ତୁ, ମା ପଲଉ ସେଣ୍ଟର। ଏଇଟା ଆମ ସିଟି ହାଇସ୍କୁଲ ଫ୍ରଣ୍ଟରେ ଅଛି। ଖାଇକି ଦେଖନ୍ତୁ, ଟେଷ୍ଟ ପୁରା ଜବରଦସ୍ତ ଅଛି। ଭାଇଙ୍କ ମଟନ୍ ପଲଉଟା ପୁରା ଜବରଦସ୍ତ ଥିଲା, ମାନେ ଆମ ବ୍ରହ୍ମପୁର ଭାଷାରେ କହିବାକୁ ଗଲେ ପୁରା କେରକେରା। ଆଉ ଭାଇଙ୍କ ଦୋକାନ ଆସନ୍ତୁ, ଆପଣ ବି ଖାଆନ୍ତୁ। ଆମେ ଡିସ୍କ୍ରିପସନ୍ରେ ଲୋକେସନ୍ ଆଉ ଆଡ୍ରେସ୍ ପୁରା ମେନସନ୍ କରୁଛୁ, ଯାଇ ଦେଖିପାରିବେ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ।